ବର୍ତ୍ତମାନର ଆସିକି ବିଗ୍ ବ୍ରେକିଂ ପହଞ୍ଚିଛି ଯେ ବିଜେଡିକୁ ବଞ୍ଚାଇବାକୁ ବର୍ତ୍ତମାନ ଦିଲ୍ଲୀ ମୁହାଁ ହୋଇଛନ୍ତି ନବୀନ। ତେବେ ନିଜ ଦଳ ବଞ୍ଚାଇବା ପାଇଁ ଦିଲ୍ଲୀ ମୁହାଁ ହୋଇଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଓଡ଼ିଶାରେ ବିଜେଡି ସଂଗଠନ ନ ଭୁଷୁଡ଼ିବା ପାଇଁ ଦିଲ୍ଲୀ ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା, ସେପଟେ ମଧ୍ୟ ମୋହନ ମାଝୀ ମଧ୍ୟ 2 ଦିନିଆ ଗସ୍ତରେ ଦିଲ୍ଲୀ ଯାଇଛନ୍ତି। ଆଜିକୁ ଛାଡ଼ିକି ଆଗାମୀ 2 ଦିନିଆ ଗସ୍ତରେ ବର୍ତ୍ତମାନ ରହିଛନ୍ତି ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ଜାତୀୟ ନେତୃତ୍ୱଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀ କାହିଁକି ଏକା ସମୟରେ ଯାଇଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଇଏ ପୁରା ରାଜ୍ୟ ରାଜନୀତିରେ ଉଷ୍ମ କରୁଛି ଏ ଚର୍ଚ୍ଚାକୁ ନେଇକି। ତେବେ କୁହାଯାଉଛି ଯେ ରାଜା ଚକ୍ରଙ୍କ ଗିରଫ ପରେ ନବୀନ ବିଜେଡିର ଦୁଇ ମୁଣ୍ଡଙ୍କୁ ବର୍ତ୍ତମାନ ବଞ୍ଚାଇବାକୁ ଯାଉଛନ୍ତି ଦିଲ୍ଲୀ। ସେଠାରେ ଏକ ଗୁପ୍ତ ବୈଠକ ମଧ୍ୟ ହେବାର ଯୋଜନା ରହିଛି। ତେବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ବିଜେଡିର ସର୍ବେ ସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ଇଓଡବ୍ଲ୍ୟୁ କବଳରୁ ବଞ୍ଚାଇବାକୁ ଏବଂ ତଦନ୍ତ, ଯାହା ତଦନ୍ତ ବର୍ତ୍ତମାନ ଚାଲିଛି, ଯେଉଁ ନନଷ୍ଟପ୍ ତଦନ୍ତ ଚାଲିଛି, ତାହାକୁ ଗୋଟେ ପ୍ରକାର ବାଟବଣା କରିବାକୁ ଏ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ କରାଯାଉଛି ବୋଲି ମଧ୍ୟ କୁହାଯାଉଛି। ଏନେଇକି ରାଜନୈତିକ ସମୀକ୍ଷକ ମଧ୍ୟ ମତ ପ୍ରକାଶ କରିଛନ୍ତି। ତେବେ ଯଦିଓ ଯଦି ଦେଖିବା, ଯେଉଁ ଚର୍ଚ୍ଚା ରହିଥିଲା ପୂର୍ବରୁ, ଯଦିଓ ବିଜେଡିକୁ ବଞ୍ଚାଇବାକୁ ଆଉ ଇଣ୍ଡି ମେଣ୍ଟ ସହିତ ମିଶିବାକୁ ନବୀନ ଏବେ ଦିଲ୍ଲୀ ମୁହାଁ ହେଉଛନ୍ତି ବୋଲି ଅନେକ ଗଣମାଧ୍ୟମରେ ଏଭଳି ଖବର ପ୍ରସାରଣ ହୋଇଛି, କିନ୍ତୁ ଏକା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବା ଇଏ କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସୁଛି। କାହିଁକି ନା ରାଜା ଚକ୍ରଙ୍କ ବକ୍ର କାରବାର ଯେଉଁଭଳି ଭାବରେ ଲମ୍ବିଛି, ବିଜେଡିର 10 ନେତା ପ୍ରତ୍ୟକ୍ଷ ଭାବରେ ସାମିଲ ଅଛନ୍ତି, ଯାହାର ଠୋସ୍ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଲାଗିଛି। କାହିଁକିନା ଯେତେବେଳେ ସମୟରେ ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ଯେତେବେଳେ ସମୟରେ ତଦନ୍ତ କରୁଥିଲେ, ସେତେବେଳେ ସମୟରେ ବିଜେଡିର ଯେଉଁ ହେଭିୱେଟ୍ ନେତାଙ୍କ କଥା କୁହାଯାଉଛି, ସେଇ ନେତାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି, ତାର ପ୍ରମାଣ ମଧ୍ୟ ମିଳିଛି। ତେବେ ବିଜେଡିର ଯେଉଁ ଦୁଇ ବଡ଼ ମୁଣ୍ଡ କୁହାଯାଉଛି ବବି ଦାସ ଏବଂ ପାଣ୍ଡିଆନ, ତାଙ୍କ ସହିତ ମଧ୍ୟ ରହିଛନ୍ତି ସୁବ୍ରତ ଛାଟୋଇ ରହିଛନ୍ତି, କୁଞ୍ଜ ବିହାରୀ ଦାସ ରହିଛନ୍ତି। କିଭଳି ତଦନ୍ତ କବ୍ଜାରୁ ତାଙ୍କୁ ବଞ୍ଚେଇବେ, ସେଇଥିପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନଙ୍କ ଶରଣରେ ବୋଧହୁଏ ନବୀନ ପଡ଼ିପାରନ୍ତି, ତା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି, ଦଳ ମଧ୍ୟ ଘନ ଘନ ବୈଠକ କରାଇ ରାଜନୀତିର ପାଗ ଭିଡୁଛି। ଆପଣ ଦେଖିଛନ୍ତି ସେ ଭୁବନେଶ୍ୱର ହେଲା, ଯଦି ଅନ୍ୟ ଜିଲ୍ଲା କଥା କହିବା, ସେଠି ମଧ୍ୟ ଲଗାତାର ଭାବରେ ବୈଠକ ବସିଥିଲା। ବିଜେଡିର ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ସମସ୍ତଙ୍କୁ ନେଇକି ବୈଠକ କରାଯାଉଥିଲା। ଏଭଳି ସ୍ଥଳେ ଯଦି ବବି ଦାସ ଏବଂ ପାଣ୍ଡିଆନଙ୍କ ଭଳି ପାୱାରଫୁଲ ନେତା ଗିରଫ ହୁଅନ୍ତି, ତେବେ ବିଜେଡିର ଅବସ୍ଥା ନିହାତି ଭାବରେ ଶୋଚନୀୟ ହେଇଯିବ, ଏକ ପ୍ରକାର ମାଟି କାମୁଡ଼ି ପଡ଼ିବେ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି ମୋହନଙ୍କ ଶରଣାପନ୍ନ ହେବାକୁ। ଯଦି ଅନ୍ୟପଟେ ଦେଖିବା, ପୂର୍ବରୁ ମଧ୍ୟ ବିଜେପି ସହିତ ଭଲ ସମ୍ପର୍କ ଥିଲା ବିଜେଡିର, ଯେଉଁଥିପାଇଁ ଯଦି ଦେଖିବା ପୂର୍ବ ନିର୍ବାଚନରେ ମେଣ୍ଟ କରିବାକୁ ମଧ୍ୟ ଚର୍ଚ୍ଚା ହେଉଥିଲା। କାହିଁକିନା ଭଲ ସମ୍ପର୍କ ଥିଲା, ସେଇଥିପାଇଁ ମେଣ୍ଟ କରିବାକୁ ଚାହୁଁଥିଲେ ବିଜେଡି ବିଜେପି ଉଭୟ। ତେଣୁ ବିଜେପି ମଧ୍ୟ ନବୀନଙ୍କୁ ଏଠି ସାହାଯ୍ୟ କରି ତଦନ୍ତ ବାଟବଣା କରିପାରେ। ଏବଂ ଇଓଡବ୍ଲ୍ୟୁ, ଯଦି ଇଓଡବ୍ଲ୍ୟୁ କଥା ଏଠି ଦେଖିବା, ଇଓଡବ୍ଲ୍ୟୁ ବା ଅର୍ଥନୈତିକ ଅପରାଧ ଶାଖା ଯଦି କହିବା, ତା ମଧ୍ୟ ରାଜ୍ୟ ସରକାରଙ୍କ ଅଧୀନରେ ରହୁଛି। ତେଣୁ ନବୀନ ମୋହନଙ୍କ ଶରଣରେ ଅଛନ୍ତି, କିଭଳି ବିଜେଡିକୁ ବଞ୍ଚାଇବେ? କାରଣ ଏ ଯେଉଁ ହାଇ ପ୍ରୋଫାଇଲ ଚଢ଼ାଉ ଚାଲିଛି, ଯଦି ତଦନ୍ତର ମୂଳୋତ୍ପାଟନ କରାଯିବ, ତେବେ ବିଜେଡିର ଧୂଳି ଚାଟିବା ଭଳି ଅବସ୍ଥା ହୋଇଯିବ। ସେ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ତେବେ ରାଜା ଚକ୍ରଙ୍କ ଗିରଫ ପରେ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କର ଏବେ ସନ୍ନିପାତ ଅବସ୍ଥା ଦେଖିବାକୁ ମିଳୁଛି। କାଳେ କେତେବେଳେ ପୋଲିସ ଉଠାଇ ନେବ, ସେଇଥିପାଇଁ ସେ ଆଗୁଆ ଜାମିନ ଆଣିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ବବିଙ୍କର ଏଥିରେ କୌଣସି ଭାବରେ ସମ୍ପୃକ୍ତି ନାହିଁ, ତେବେ ସେ ଆଗୁଆ ଜାମିନ କାହିଁକି ଆଣିଛନ୍ତି, ଏ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। କାହିଁକିନା କେନ୍ଦୁଝର ଜିଲ୍ଲାରେ ଖଣି ସୋସାଇଟିରୁ 185 କୋଟି ଟଙ୍କା ଚଳୁର ଠୋସ୍ ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରଙ୍କୁ ବର୍ତ୍ତମାନ ବନ୍ଧାଯାଇଛି, ଗିରଫ କରାଯାଇଛି। ତେବେ ରାଜା ଗିରଫ ହେବା ପରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଇବା ସହିତ ରାଜାଙ୍କ ଗଡଫାଦରଙ୍କ ଆଡ଼େ ମଧ୍ୟ ନଜର ପକାଯାଉଛି। କାହିଁକି ନା ଯିଏ ମୂଳ ରହିଛନ୍ତି, ଯିଏ ମାଷ୍ଟରମାଇଣ୍ଡ ରହିଛନ୍ତି, ଯାହାଙ୍କ ଆକାଉଣ୍ଟକୁ, ରାଜାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରାଯାଇଛି, ସେ ହେଉଛନ୍ତି ମୁଖ୍ୟ। ସେ ନେଇକି ମଧ୍ୟ ଆଗକୁ ତଦନ୍ତ କରାଯିବାର ଶୁଣାଯାଉଛି। ତେବେ ବିଜେଡିରେ ବିରାଡ଼ି ବୈଷ୍ଣବ ସାଜି ଖଣି ଲୁଟ୍ର ମୁଖ୍ୟ ସୂତ୍ରଧର ସାଜିଥିବା ଦଳର ସାଧାରଣ ସମ୍ପାଦକ ଏବେ ଆତଙ୍କିତ। କାରଣ ରାଜାଙ୍କ ଗଡଫାଦର ତାଲିକାରେ ବବି 1 ନମ୍ବର ବୋଲି ଆଲୋଚନା ଚାଲିଛି। ତେଣୁ କେତେବେଳେ କ୍ରାଇମବ୍ରାଞ୍ଚ ବବିଙ୍କ କବାଟ ଠକ୍ ଠକ୍ କରିବ ତା କହିହେବନି ବୋଲି ଚର୍ଚ୍ଚା ଜୋର ଧରିଛି।
ସେ ଭୟରେ ବବି ଆଗୁଆ ଜାମିନ ହାତେଇକି ଛାତିକୁ ଦମ୍ଭ କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଯାହା ଏବେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ନବୀନ ଦିଲ୍ଲୀ ଯାଇଛନ୍ତି ବବି ପାଣ୍ଡିଆନକୁ ବଞ୍ଚେଇବାକୁ, ମୋହନଙ୍କ ଶରଣାପନ୍ନ ହେବାକୁ, ଯାହା ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ମୋହନ ନବୀନଙ୍କ କଥା ରଖି ତଦନ୍ତ ବାଟବଣା କରିବେ ନା ଉଚିତ ତଦନ୍ତ କରିବେ, ତାହା ଦେଖିବାକୁ ବାକି ରହିଲା।